ପ୍ରତିହତ କରିବା ପାଇଁ ଭୁବନେଶ୍ୱର ଲାଗି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ରାଜଧାନୀରେ ଅଧିକରୁ ଅଧିକ ନମୁନା ଟେଷ୍ଟ କରାଯିବ। ଆଗାମୀ ସପ୍ତାହ ସୁଦ୍ଧା 5000 ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଭୁବନେଶ୍ୱରରେ ଟେଷ୍ଟିଂ ଲ୍ୟାବ୍ କ୍ଷମତା ବଢ଼ାଯିବ। ନମୁନା ସଂଗ୍ରହ ପାଇଁ ସ୍ଥାୟୀ କ୍ୟାମ୍ପ ଏବଂ ମୋବାଇଲ କ୍ୟାମ୍ପ କରାଯିବ। ତେବେ ଏଥିପାଇଁ ଟ୍ରାଭେଲ ହିଷ୍ଟ୍ରି ଏବଂ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପ୍ରଥମେ ଗୁରୁତ୍ୱ ଦିଆଯିବ। ଏହାପରେ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ, ସାନିଟାରୀ କର୍ମଚାରୀଙ୍କୁ ଗୁରୁତ୍ୱ ଦିଆଯିବ। ସେହିପରି ସମସ୍ତ ବୟସ୍କ ବ୍ୟକ୍ତିଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ରାଣ୍ଡମ ସାମ୍ପଲ ଟେଷ୍ଟ ମଧ୍ୟ କରାଯିବ। ରାଜ୍ୟରେ ଏଯାଏ 7577 କରୋନା ଟେଷ୍ଟ ହୋଇଛି। ଭୁବନେଶ୍ୱରରେ 1958ଟି ଟେଷ୍ଟ କରାଯାଇଛି। ସେଥିରୁ 46ଟି ପଜିଟିଭ କେସ୍ ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2.4% ପଜିଟିଭ ଚିହ୍ନଟ ହୋଇଛନ୍ତି।
ତେଣୁ ଏସବୁ ସ୍ଥିତିକୁ ଅନୁଧ୍ୟାନ କରି ଆମେ ଗୋଟେ ଭୁବନେଶ୍ୱର ଷ୍ଟ୍ରାଟେଜି ତିଆରି କରିଛୁ। ଭୁବନେଶ୍ୱରର ଷ୍ଟ୍ରାଟେଜିର ପ୍ରଥମ ଅଙ୍ଗ ହେଲା ଯେ ଭୁବନେଶ୍ୱରରେ ଆମେ ସବୁଠୁ ବେଶୀ ସାମ୍ପଲ୍ ବର୍ତ୍ତମାନ ନେବା ପାଇଁ ପ୍ଲାନ୍ କରିବୁ ଏବଂ ଭୁବନେଶ୍ୱରରେ ଯେଉଁ ଟେଷ୍ଟିଂ ଯେତିକି ଆମର ବର୍ତ୍ତମାନ ଯେତିକି ଟେଷ୍ଟିଂ ଚାଲିଛି, ତାକୁ ଅନେକ ମାତ୍ରାରେ ଆମେ ବଢ଼େଇବା। ଆମେ ବିଭିନ୍ନ ସହର, ବିଭିନ୍ନ ଭାରତର ବିଭିନ୍ନ ପ୍ରଦେଶ, ଭାରତର ବିଭିନ୍ନ ମୁଖ୍ୟ ସହର ଯେମିତି ବମ୍ବେ, ଦିଲ୍ଲୀ, ଚେନ୍ନାଇ, ହାଇଦ୍ରାବାଦ, ଏସବୁର ଷ୍ଟାଟିଷ୍ଟିକ୍ସ ଆମେ ଦେଖିଲୁ, କେତେ ସାମ୍ପଲ୍ ନିଆଯାଉଛି, କେତେ ଟେଷ୍ଟ କରାଯାଉଛି। ଆମେ ଚାହୁଁଛୁ ଆଜିଠୁ ଆରମ୍ଭ କରି ନେକ୍ସଟ 7 ଡେଜ୍ ଭିତରେ ଭୁବନେଶ୍ୱରର ସାମ୍ପଲ୍ ପ୍ରାୟ 5000 ପର୍ଯ୍ୟନ୍ତ ଆମେ ବଢ଼ାଇବାକୁ ଚାହୁଁଛୁ। ଏଇ ଭିତରେ ଯେତିକି ଲାବୋରେଟୋରୀ ମାନେ ଆମେ ଯେଉଁ ଆପ୍ରୁଭ୍ଡ ହେଇଛି, ତାର କାପାସିଟି ବହୁତ ବଢ଼େଇବୁ। ଆମେ ସାରା ପ୍ରଦେଶରେ ଯେତିକି ମେସିନ୍ ଅଛି, RT-PCR machines ଅଛି, ଯେତିକି ପ୍ରକାରର ମେସିନ୍ ଆଭେଲେବୁଲ୍ ଅଛି, ତାକୁ ଆମେ ଯୋଗାଡ଼ କରି ଭୁବନେଶ୍ୱରକୁ ଆଣୁଛୁ। ଅନ୍ୟାନ୍ୟ ସହରମାନଙ୍କରେ ଯେଉଁ ଅଛି ଲାବୋରେଟୋରୀ ମାନଙ୍କ ମଧ୍ୟ ଅପଗ୍ରେଡ଼ କରୁଛୁ, ତା ସାଙ୍ଗରେ ଭୁବନେଶ୍ୱର ମଧ୍ୟ କରୁଛୁ। ଯେତିକି ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, ଯେତିକି ଟେକ୍ନିସିଆନ୍ସ ଟ୍ରେନିଂ ନେବା କଥା, ଟେଷ୍ଟିଂ ଦିଆଯାଉଛି ଏବଂ ଏତେ ମାତ୍ରାରେ ସାମ୍ପଲିଂ, ଏତେ ମାତ୍ରାରେ ଟେଷ୍ଟିଂ କରିବା ପାଇଁ ଭୁବନେଶ୍ୱରକୁ ଆଡମିନିଷ୍ଟ୍ରେଟିଭଲି ତିନିଟା ଜୋନ୍ରେ ବାଣ୍ଟି ଦିଆଯାଇଛି। ସିନିୟର IAS ଅଫିସରମାନଙ୍କୁ କୋଭିଡ଼ ଅବଜର୍ଭର ଦାୟିତ୍ୱ ଦିଆଯାଇଛି। ଗୋଟିଏ ଜୋନ୍ ପାଇଁ ଦୁଇ ଜଣଙ୍କୁ ଦିଆଯାଇଛି ଏବଂ ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ କ୍ୟାମ୍ପ ହେବ, ଯେଉଁଠିକି ଟେଷ୍ଟ ସାମ୍ପଲ୍ ନିଆଯିବ, ତା ପାଇଁ ମଧ୍ୟ ଯୋଜନା କରାଯାଇଛି। ଷ୍ଟାଟିକ୍ କ୍ୟାମ୍ପ କରାଯିବ, ସ୍ଥାୟୀ କ୍ୟାମ୍ପ କରାଯିବ। ତା ଛଡ଼ା ମୋବାଇଲ ଭ୍ୟାନ୍ରେ ମଧ୍ୟ ଆମର ଟେକ୍ନିସିଆନ୍ ମାନେ PPE ପିନ୍ଧିକିରି ତାକୁ ବିଭିନ୍ନ ଜାଗାକୁ ଯାଇ ଭ୍ରାମ୍ୟମାଣ ମୋବାଇଲ କ୍ୟାମ୍ପ ମଧ୍ୟ କରିବେ। ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ଯେତିକି ଟେଷ୍ଟ ଆମେ ବର୍ତ୍ତମାନ କରିଛୁ ଭୁବନେଶ୍ୱରରେ, ସେଇଟା ନମ୍ବର ହେଲା 1958 ବା ପ୍ରାୟ 38% ଟେଷ୍ଟ ଆମେ ଯେତିକି ଓଡ଼ିଶାରେ କରିଛୁ, ତାର ଭୁବନେଶ୍ୱରରେ କରିଛୁ। ଓଡ଼ିଶାର ଟେଷ୍ଟିଂ ମଧ୍ୟ ବଢ଼ିବ ଏବଂ ଭୁବନେଶ୍ୱରରେ ମୁଁ ଏତେ ଦିନ ହେଲାଣି ଯେହେତୁ 2000 ଅଛି, ନେକ୍ସଟ 7 ଡେଜ୍ ଭିତରେ ଆମେ ତାକୁ ଆଉ 5000 ବଢ଼ିବା ପାଇଁ ଆମେ ପ୍ଲାନ୍ କରିବୁ। ଭୁବନେଶ୍ୱରରେ ଆମେ ଯେତିକି ଫିଡ଼ବ୍ୟାକ୍ ନେଉଛୁ, ଯେତିକି ସର୍ଭେ କରୁଛୁ, ଆମେ ଦେଖୁଛୁ ଯେ ଯେଉଁମାନେ ପ୍ରାୟୋରିଟି ଆମର ଟାର୍ଗେଟ୍, ଯାହାର ଆମକୁ ସାମ୍ପଲ୍ ଦରକାର, ସେଠି କୁଣ୍ଠାବୋଧ ଲୋକ ଟିକେ ହେଉଛନ୍ତି। ଆମେ ପ୍ରାୟ ଦେଖିଲୁ, ଯେତିକି ଟେଷ୍ଟ କରିଛୁ ଏପର୍ଯ୍ୟନ୍ତ, ସେଥିରୁ 2.4% ଲୋକ ପଜିଟିଭ୍ ଆସିଛନ୍ତି, ବହୁତ କମ୍ ପରସେଣ୍ଟେଜ୍। ଏବଂ 2.4%ର ଯେଉଁମାନେ ପଜିଟିଭ୍ ଆସିଛନ୍ତି, ତାଙ୍କୁ ନିଆଯାଇକରି ଭୁବନେଶ୍ୱର ଆଉ କଟକରେ ଯେଉଁ ତିନିଟା ବହୁତ ଭଲ ହସ୍ପିଟାଲ ତିଆରି କରାଯାଇଛି, state of the art hospitals, ଗୋଟେ ହେଲା ସମ୍ ହସ୍ପିଟାଲ, ଗୋଟେ କିମ୍ସ, ଗୋଟେ ଅଶ୍ୱିନୀ ହସ୍ପିଟାଲ, ଏଥିରେ ଆପଣଙ୍କର ଟ୍ରିଟମେଣ୍ଟ ହେଇଛି। 19 ଜଣ ଭଲ ହେଇକି ବାହାରି ସାରିଲେଣି। ତେଣୁ ଯଦି ପଜିଟିଭ୍ ଆସିଲା, ତାହେଲେ କିଛି ଅସୁବିଧା ନାହିଁ, କିଛି ବଡ଼ ବିପଦ ନାହିଁ। ଆପଣଙ୍କ ଟ୍ରିଟମେଣ୍ଟ ହେବ, ଟ୍ରିଟମେଣ୍ଟରୁ ଫେର ଆପଣ ଆସିଯିବେ। ଟ୍ରିଟମେଣ୍ଟ ହେଲେ ଆପଣଙ୍କର ଫ୍ୟାମିଲି ର ଭଲ ହେଲ୍ଥ ରହିବ, ନିରାପଦରେ ରହିବେ। କମ୍ୟୁନିଟି ମଧ୍ୟ ଆପଣ ଏଇ ଯେଉଁ ଆପଣ ଯେଉଁ ଟେଷ୍ଟ କରିବେ, ଲୋକ ମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିବ ଏବଂ ଆମ ଷ୍ଟେଟ୍ର ମଧ୍ୟ ଯେଉଁ ଡରଟା ଅଛି, ସେ ଡରଟା ଯିବ।
ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସୌଭାଗ୍ୟ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରୀତିକାନ୍ତ, ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରିବ, ଗୁରୁତ୍ୱର ସହ ନେଉଛନ୍ତି ସରକାର ଏହାକୁ ଏବଂ କରୋନାକୁ କିଭଳି ଭାବରେ ପ୍ରତିହତ କରାଯାଇ ପାରିବ ସେଥିପାଇଁ ଭୁବନେଶ୍ୱର ଲାଗି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି।
ମଧୁସ୍ମିତା, ଦେଖନ୍ତୁ, ଗଲା 2 ଦିନ ଯଦି ଆମେ ଦେଖିବା, ଟେଷ୍ଟ ରିପୋର୍ଟ ଦେଖିବା, ଗୋଟେ ବି ପଜିଟିଭ ଆସିନି, ଯୋଉଟାକି ଗୋଟେ ଆଶ୍ୱସ୍ତର ଖବର। ଦ୍ୱିତୀୟ କଥା, କିନ୍ତୁ ଏତିକିରେ ସରକାର ବସି ଯାଇନାହାନ୍ତି। ଯଦି ଆପଣ ଭୁବନେଶ୍ୱର ଷ୍ଟ୍ରାଟେଜି ଆଜି ଯେଉଁ କଥା କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି, ଭୁବନେଶ୍ୱର ପାଇଁ ରାଜ୍ୟ ସରକାରଙ୍କର ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇକି, କାରଣ ଆପଣ ଦେଖନ୍ତୁ, 3 ଦିନ ତଳେ ଯଦି ଦେଖିବା, ରାଜ୍ୟ ସରକାର 6 ଜଣ ବରିଷ୍ଠ IAS ଅଧିକାରୀଙ୍କୁ ତିନୋଟି ଜୋନ୍ରେ ଭାଗ କରିକି ସେମାନଙ୍କୁ ଦାୟିତ୍ୱ ଦେଇଥିଲେ। କଣ୍ଟେନମେଣ୍ଟ ଜୋନ୍ଠୁ ଆରମ୍ଭ କରିକି ସେଠିକି କେମିତି ଅତ୍ୟାବଶ୍ୟକ ସାମଗ୍ରୀ ଯିବ, ଏସବୁ କଥା ବୁଝିବେ। ତା ସହିତ ଆଜି ଦେଖନ୍ତୁ, ଯେଉଁ 5000 ଟେଷ୍ଟ କରିବା ପାଇଁ ଆଜି ମୁଖ୍ୟ ଶାସନ ସଚିବ ଆସନ୍ତା ସପ୍ତାହ ଭିତରେ କରିବା ପାଇଁ ଯାହା ସୂଚନା ଦେଇଛନ୍ତି, ତା ଭିତରେ ପ୍ରାୟୋରିଟି ରଖିଛନ୍ତି କେଉଁମାନଙ୍କୁ କରାଯିବ। ଯେଉଁମାନେ ଯାଇଛନ୍ତି ବାହାର ରାଜ୍ୟ କଥା କୁହନ୍ତୁ ବା ବାହାର ଦେଶ କଥା କୁହନ୍ତୁ, ସେମାନଙ୍କୁ ଆଗେ, ତା ସହିତ ସିମ୍ପଟମ୍ସ, ତା ସହିତ ସ୍ଲମ୍ ଏରିଆ ପ୍ରାୟୋରିଟି 2, ଏଭଳି କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ଯାହା ରହିଛି, 20 ତାରିଖ ପରେ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଆର୍ଥିକ ଯେଉଁ ସଙ୍କଟ ରହିଛି, କାରଣ ବର୍ତ୍ତମାନ କୌଣସି ଚଳପ୍ରଚଳ ହେଉନି, ଆ ଭିତରେ ରାଜ୍ୟ ସରକାର କୃଷିକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି, କାରଣ ମନସୁନ୍ ଆସିଯିବ ବୋଲି ଅଲରେଡ଼ି IMD ସୂଚନା ଦେଇସାରିଛି, ଏଥର ବର୍ଷା ଠିକ୍ ହେବ। ତେଣୁ କୃଷିଠୁ ଆରମ୍ଭ କରିକି କିଛି କ୍ଷେତ୍ରରେ କୋହଳ କରିବେ କଟକଣାକୁ, ସେ ଇସାରା ମଧ୍ୟ ମୁଖ୍ୟ ଶାସନ ସଚିବ ଦେଇଛନ୍ତି। ତା ସହିତ ମଧୁସ୍ମିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯେଉଁ କୋଭିଡ-19 ରେଗୁଲେସନ ଯେଉଁ ନୂଆ ନିୟମକୁ ଆପଣେଇଛନ୍ତି ରାଜ୍ୟ ସରକାର, ଯିଏକି ଏଣିକି ଛେପ ପକେଇଲେ ସାରା ରାଜ୍ୟରେ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ପ୍ରଥମେ 3ଟା ପର୍ଯ୍ୟନ୍ତ 200 ଟଙ୍କା ଲେଖା ଦେବେ, ତାପରେ 500 ଟଙ୍କା ଦେବାକୁ ପଡ଼ିବ। ତ ଇଏ ଗୋଟେ ବଡ଼ ନିଷ୍ପତ୍ତି ରହିଛି। ତା ସହିତ ଆପଣ ଦେଖନ୍ତୁ, ଏବେ ଯେଉଁ ପଜିଟିଭ ଆସୁଛି, ସେ ପଜିଟିଭର ଯଦି ମାତ୍ରା ଦେଖିବା ତାହେଲେ ବହୁ ସଂଖ୍ୟାରେ କମ୍ ରହିଛି, କାରଣ ଯେଉଁ ଅନୁସାରେ ଟେଷ୍ଟ କରାଯାଉଛି ସେ ଅନୁସାରେ ପଜିଟିଭ ଆସୁନି। ଆପଣ ଦେଖନ୍ତୁ, ମୁମ୍ବାଇ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ସେଠି ଯେଉଁ ପରିମାଣରେ ଟେଷ୍ଟ ହେଇନି, ଏଠି ମଧ୍ୟ ସେଇ ପରିମାଣ, ତାଠୁ ଅଧିକ ପରିମାଣ ଟେଷ୍ଟ କରିବାକୁ ରାଜ୍ୟ ସରକାର ବର୍ତ୍ତମାନ ଯୋଜନା କରିଛନ୍ତି, ଯେଉଁଟାକି ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ କହିଲେ। ତ ଏଠି ଯଦି ଆପଣ ଦେଖିବେ, କୋଭିଡ-19କୁ ମୁକାବିଲା କରିବା ପାଇଁ, କାରଣ ଆପଣ ଜାଣିଛନ୍ତି ରାଜଧାନୀ ଭୁବନେଶ୍ୱର ଏଠି ସବୁଠୁ ଅଧିକ ରହିଛି, 1958ଟି ଯଦି ଦେଖିବା ଟେଷ୍ଟ କରାଯାଇଛି, ପଜିଟିଭ ସଂଖ୍ୟା ସବୁଠୁ ଅଧିକ ରହିଛି। ତେଣୁ ସେ ଦୃଷ୍ଟିରୁ ଭୁବନେଶ୍ୱରକୁ କିଭଳି ଭାବରେ କୋଭିଡ-19 ମୁକ୍ତ କରାଯିବ, ତାକୁ ଗୋଟେ ଷ୍ଟ୍ରାଟେଜିକ୍ ୱେରେ ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି, ଯେଉଁଟାକି ଧୀରେ ଧୀରେ ଆଜି ସୂଚନା ଦେଇଛନ୍ତି। ଏଇ ତରିକାରେ ରାଜ୍ୟ ସରକାର ବର୍ତ୍ତମାନ ଯାଉଛନ୍ତି। ତା ସହିତ ବଡ଼ କଥା ଗୋଟେ କହିଛନ୍ତି, ଯଦି କାରଣ ସମସ୍ତେ ସହଜ କରୁଛନ୍ତି, ଯେଉଁମାନେ ସହଜ କରିବେ ନାହିଁ, ଏଇ ଯେଉଁ 5000 ଟେଷ୍ଟ କରାଯିବ, ଯେଉଁମାନେ ସହଜ କରିବେ ନାହିଁ ସେମାନଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯିବ, ଏକଥା ମଧ୍ୟ ସୂଚାଇ ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ନିଶ୍ଚୟ ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ମୋ ସହଯୋଗୀ ସୌଭାଗ୍ୟ ବେହେରା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ଏକ ବଡ଼ ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ଓଡ଼ିଶାରୁ ଯଦି ଦେଖିବା ଆଶ୍ୱସ୍ତକର କଥା ହେଉଛି, ଏଇ 2 ଦିନ ଭିତରେ ସେଭଳି କିଛି କେସ୍ ଆସେ ନାହିଁ, କିଭଳି ଭାବରେ ମୂଳପୋଛ କରିହେବ କରୋନା ଭାଇରସକୁ ସେଥିପାଇଁ ଏକ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କାହାକୁ ଗୁରୁତ୍ୱ ଦିଆଯିବ, କେଉଁ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯିବ ଯାହାଦ୍ୱାରା ଆକୁ ଆମେ ପ୍ରତିହତ କରିପାରିବା, ଇଏ ସବୁଠୁ ବଡ଼ କଥା।
ରଣନୀତି ହିସାବରେ ରାଜ୍ୟ ସରକାର ନେଇଛନ୍ତି। ଭୁବନେଶ୍ୱରକୁ କାହିଁକି ସ୍ୱତନ୍ତ୍ର ରଣନୀତି ପାଇଁ ନିଆଗଲା? ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 7577ଟି ଟେଷ୍ଟ କରିଛନ୍ତି, ତାରି ଭିତରୁ ଭୁବନେଶ୍ୱର ହେଉଛି 1958, ପାଖାପାଖି 2000 ବୋଲି ଧରନ୍ତୁ। ଯଦି ବର୍ତ୍ତମାନ ଆମେ ଦେଖିବା ଯେ 2000 କରାଯାଇଛି, ଆଉ 5000 ଅଧିକ ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର ୟାକୁ ନେଇଛନ୍ତି। ଏବଂ କାହିଁକି ନେଇଛନ୍ତି ନା, ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି 60 ପଜିଟିଭ ମଧ୍ୟରୁ 46 ହେଉଛି ଭୁବନେଶ୍ୱରରୁ ଏବଂ ଯେଉଁ ଜଣେ ମୃତ ହୋଇଛନ୍ତି ସିଏ ମଧ୍ୟ ଭୁବନେଶ୍ୱରରୁ। ତେଣୁ ୟାକୁ ଯେତେବେଳେ ଦେଖୁଛନ୍ତି ଏବଂ ଯଦି ଅଧିକ କଣ୍ଟେନମେଣ୍ଟ ଜୋନ୍ ଯଦି କେଉଁଠି ଘୋଷଣା ହେଇଛି, ସେ ହେଉଛି ଭୁବନେଶ୍ୱର। ବର୍ତ୍ତମାନ ସୁଦ୍ଧା 5ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା, 2ଟି ଉଠି ସାରିଛି, ଆଉ 3ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। କିନ୍ତୁ ଏଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ ରାଜ୍ୟର ଯେଉଁ ରହିଛି ସହର ଗୁଡ଼ିକ, ଦିଲ୍ଲୀ, ମୁମ୍ବାଇ ଭଳି ସହର ଗୁଡ଼ିକ, ସେଠି କିଭଳି ଟେଷ୍ଟ କରାଯାଉଛି ସେମାନେ ତାକୁ ପରଖିଥିଲେ। ତାପରେ ଏଭଳି ଏକ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଯେ ଟାର୍ଗେଟ 5000। ଯଦି ଟାର୍ଗେଟ ହଜାର ବର୍ତ୍ତମାନ ଦେଖୁଛନ୍ତି ୟାକୁ କିଭଳି ଟେଷ୍ଟ କରିହେବ। ୟା ପାଇଁ ଅଧିକ ଟେକ୍ନିସିଆନର ଆବଶ୍ୟକତା ରହିଛି, ଏଥିପାଇଁ ମାଇକ୍ରୋବାୟୋଲୋଜିଷ୍ଟଙ୍କ ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଅଧିକ ଇକ୍ୱିପମେଣ୍ଟର ଆବଶ୍ୟକତା ରହିଛି। ୟାର ମଧ୍ୟ ବ୍ୟବସ୍ଥା ରାଜ୍ୟ ସରକାର କରିସାରିଛନ୍ତି। ଏଥିପାଇଁ ବିଭିନ୍ନ ଜିଲ୍ଲା ସ୍ତରରୁ ମଧ୍ୟ ଏବଂ ବାହାର ରାଜ୍ୟରୁ ଏମାନଙ୍କୁ ଅଣାଯାଉଛି ଏବଂ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦିଆଯାଉଛି। ଏଥିପାଇଁ 5000 ବର୍ତ୍ତମାନ ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। ୟାକୁ କିଭଳି ତାକୁ ଟେଷ୍ଟ କରିବେ, ୟାକୁ ମଧ୍ୟ ସେ ଷ୍ଟ୍ରାଟେଜିକ୍ ଟେଷ୍ଟ ହିସାବରେ ନେଇଛନ୍ତି ବା ସ୍ଥାୟୀ କ୍ୟାମ୍ପ କରାଯିବ, ମୋବାଇଲ ଭ୍ୟାନ୍ ଦ୍ୱାରା ମଧ୍ୟ କ୍ୟାମ୍ପ କରାଯିବ। ସ୍ଥାୟୀ କ୍ୟାମ୍ପ ଯେଉଁଠି ରହିଛି ସେଇ ଅଞ୍ଚଳରେ ଥିବା ଲୋକମାନେ ବା ଯେଉଁ ପୂଜା କମିଟି ରହିଛି ବା ସେଠି ଯଦି ସିନିୟର ସିଟିଜେନ୍ ଫୋରମ୍ ରହିଛି ବା ସେଠିକାର ଯେଉଁ ନେତୃମଣ୍ଡଳ ଗୁଡ଼ିକ ରହିଛନ୍ତି, ତାଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିବେ ଏବଂ ସେମାନଙ୍କୁ କ୍ୟାମ୍ପ ଆଣିବା ପାଇଁ ବ୍ୟବସ୍ଥା କରାଯିବ। କ୍ୟାମ୍ପକୁ କେଉଁମାନେ ଆସିବେ, ଇଏ ହେଉଛି ଗୋଟିଏ। ତାକୁ ମଧ୍ୟ ଚାରି ପ୍ରାୟୋରିଟି ବେସିସ୍ ନେଇଛନ୍ତି ରାଜ୍ୟ ସରକାର। ପ୍ରଥମ ବେସିସ୍ରେ ଅଛନ୍ତି ଯେଉଁମାନଙ୍କ ଟ୍ରାଭେଲ ହିଷ୍ଟ୍ରି ରାଜ୍ୟ ବାହାରେ ରହିଛି ବା ବାହାର ଦେଶରେ ରହିଛି, ସେମାନଙ୍କୁ ପ୍ରାୟୋରିଟି 1 ବେସିସ୍ରେ ଦେଖୁଛନ୍ତି ଏବଂ ଦ୍ୱିତୀୟ ପ୍ରାୟୋରିଟିରେ ଦେଖୁଛନ୍ତି ଯାହାର ସିମ୍ପଟମ୍ ରହିଛି ବା ଇନଫ୍ଲୁଏଞ୍ଜାର ଯେଉଁ ଭୟ ରହିଛି, ସେମାନଙ୍କୁ ପ୍ରାୟୋରିଟି 2ରେ ଆଣୁଛନ୍ତି ଏବଂ ପ୍ରାୟୋରିଟି 3 ଯେଉଁମାନେ ହେଲ୍ଥ ୱାର୍କର ରହିଛନ୍ତି, ଯେଉଁମାନେ ଘର ଘର ବୁଲୁଛନ୍ତି, ସଚେତନତା କରୁଛନ୍ତି ଏବଂ ବିଭିନ୍ନ ଜାଗାକୁ ସେମାନେ ଯାଉଛନ୍ତି, ତାଙ୍କ ଉପରେ କୌଣସି କଟକଣା ନାହିଁ, କାରଣ ସେମାନେ ସିଧାସଳଖ ରୋଗୀଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ରହୁଛନ୍ତି ପ୍ରାୟୋରିଟି 3। ଏବଂ ତାପରକୁ ରହୁଛନ୍ତି ପୋଲିସ ଅଧିକାରୀ। ଆପଣ ଦେଖୁଛନ୍ତି ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ଚେକିଂ କରୁଛନ୍ତି, ବିଭିନ୍ନ ଜାଗାକୁ ସେମାନେ ଯାଉଛନ୍ତି, ହସ୍ପିଟାଲରେ ମଧ୍ୟ ଡ୍ୟୁଟି କରୁଛନ୍ତି, ରାସ୍ତାରେ ମଧ୍ୟ ଡ୍ୟୁଟି କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରାୟୋରିଟି ବେସିସ୍ରେ ନିଆଯାଉଛି। ସାନିଟାରୀ ୱାର୍କରମାନଙ୍କୁ ମଧ୍ୟ ପ୍ରାୟୋରିଟି ବେସିସ୍ରେ ନିଆଯାଉଛି। ସାନିଟାଇଜର ଯାହାକୁ ଯେଉଁମାନେ କରୁଛନ୍ତି, ଦମକଳ ବାହିନୀ କଥା କୁହାଯାଉ, ବିଏମସି କଥା କୁହାଯାଉ, ବିଭିନ୍ନ ସ୍ଥଳରେ ଥିବା ପୌର ନିଗମର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ସାନିଟାଇଜ କରୁଛନ୍ତି, ବିଭିନ୍ନ ସ୍ଥାନ ସେମାନେ ସାନିଟାଇଜ କରୁଛନ୍ତି, ତେଣୁ ସେମାନେ ମଧ୍ୟ ପ୍ରାୟୋରିଟି ବେସିସ୍ରେ ଆସୁଛନ୍ତି। ତାପରେ ଯେଉଁମାନେ କୋଭିଡ ହସ୍ପିଟାଲରେ ଚାକିରି କରୁଛନ୍ତି, ଯଦି ଆମେ କଟକ ଭୁବନେଶ୍ୱର କଥା କହିବା, ଏଠି ତିନୋଟି ହସ୍ପିଟାଲ ରହିଛି, କିମ୍ସ, ସମ୍ ଏବଂ ଅଶ୍ୱିନୀ ହସ୍ପିଟାଲ ରହିଛି। ସେଭଳି ବର୍ତ୍ତମାନ ସବୁ ସପ୍ତାହ ଭିତରେ ପ୍ରତି ଜିଲ୍ଲାରେ ହେବା ପାଇଁ ମଧ୍ୟ କୋଭିଡ ହସ୍ପିଟାଲର ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। କୋଭିଡ ହସ୍ପିଟାଲରେ ଥିବା କର୍ମଚାରୀ ସେମାନଙ୍କ ମଧ୍ୟ ଟେଷ୍ଟ କରାଯିବ ଏବଂ ଯେଉଁମାନେ 60 ବର୍ଷରୁ ଅଧିକ ରହିଛନ୍ତି ସେହି ଅଞ୍ଚଳରେ, ସେମାନେ ସେ କ୍ୟାମ୍ପକୁ ଆସିବେ ଏବଂ ସେମାନଙ୍କର ପରୀକ୍ଷା କରାଯିବ। ଏମାନଙ୍କୁ ପ୍ରାୟୋରିଟି ବେସିସ୍ରେ ନିଆଯାଉଛି। ବିଶେଷ କରି ଯଦି ସାହି ବସ୍ତି କଥା ମଧ୍ୟ ରାଜ୍ୟ ସରକାର ଏଠି କହୁଛନ୍ତି, ଆମେ ମଧ୍ୟ ପୂର୍ବରୁ ଦେଖୁଥିଲେ ଯେ ସାହି ବସ୍ତିରେ ଯେଉଁମାନେ ରହୁଛନ୍ତି ପୁରା ଡାଟା ରାଜ୍ୟ ସରକାରଙ୍କ ପାଖକୁ ଆସିପାରୁନାହିଁ। ସେଇ ଡାଟା ବର୍ତ୍ତମାନ ରଖାଯିବ, ସେମାନଙ୍କୁ ମଧ୍ୟ ଏଠି ଟେଷ୍ଟ କରାଯିବ। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଭୁବନେଶ୍ୱରକୁ ଏକ ରଣନୀତି, ସ୍ୱତନ୍ତ୍ର ରଣନୀତି ଭାବେ ରାଜ୍ୟ ସରକାର ନେଇଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏ ସାରା ଦେଶରେ ପ୍ରଥମ। ଏଭଳି କୌଣସି ସରକାର ପଦକ୍ଷେପ ନେଇନାହାନ୍ତି ଯେ ଗୋଟିଏ ଅଞ୍ଚଳକୁ ଫୋକସ୍ କରିବା, ସେ ଅଞ୍ଚଳରେ ଥିବା ଯେଉଁମାନଙ୍କୁ ଏଠି ସନ୍ଦେହ କରାଯାଉଛି ସେମାନଙ୍କୁ ଆଣିବା, ଟେଷ୍ଟିଂ କରାଯିବା ଏବଂ ଟାର୍ଗେଟ 5000 ରଖିବା। ଇଏ ଟାର୍ଗେଟ 5000 ଦେଖନ୍ତୁ, ଯଦି 2000 ବର୍ତ୍ତମାନ 1958 ଟେଷ୍ଟିଂ କରାଯାଇଛି, ତା ଭିତରୁ 46 ଜଣଙ୍କ ପଜିଟିଭ ଏଠି ଆସୁଛି। ତେଣୁ ଭୁବନେଶ୍ୱର ହେଉଛି ବର୍ତ୍ତମାନ ହଟସ୍ପଟ ରାଜ୍ୟର ଏବଂ ଭୁବନେଶ୍ୱର ଯଦି ଦେଖିବେ, ଭୁବନେଶ୍ୱର ବମିଖାଲ ଅଞ୍ଚଳ ହେଉଛି ହଟସ୍ପଟ ଅଞ୍ଚଳ। ତେଣୁ ସମଗ୍ର ଭୁବନେଶ୍ୱରକୁ କିଭଳି କରୋନା ମୁକାବିଲା କରିହେବ ଏବଂ ଏଥିପାଇଁ ବେଶୀ ଟେଷ୍ଟିଂର ଆବଶ୍ୟକତା ରହିଛି, ରାଜ୍ୟ ସରକାର ୟାକୁ ହୃଦୟଙ୍ଗମ କରିଛନ୍ତି ଏବଂ ୟାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି। ତା ସହିତ ପାନ ଛେପ ପକାଇବା ପାଇଁ ଏବଂ ଆପଣ ଜାଣିଥିବେ ଯେତେବେଳେ ମାର୍ଚ୍ଚ 14-15 ବେଳକୁ, ସେତେବେଳକୁ ଯେତେବେଳେ ରାଜ୍ୟ ସରକାର ପଦକ୍ଷେପ ଆରମ୍ଭ କଲେ, ମୁଖ୍ୟମନ୍ତ୍ରୀ ସେତେବେଳେ ଗୋଟେ ଆପିଲ କରିଥିଲେ ଯେ କେହି ବାହାରେ ପାନ ଛେପ ପକାନ୍ତୁ ନାହିଁ। ୟା ପରେ ମଧ୍ୟ ପ୍ରତି କଥାରେ ଯେତେବେଳେ ଆମେ ସଚେତନତା କଥା ଆସୁଛି, ପାନ ଛେପ କଥା କୁହାଯାଉଛି, ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାକୁ ଗୁରୁତ୍ୱ ଦେଉଛନ୍ତି। ଏଥର କିନ୍ତୁ ପାନ ଛେପ ଯିଏ ପକାଇବେ ତାଙ୍କଠୁ ଫାଇନ୍ କଟାଯିବ। ଏଥିପାଇଁ ଯେଉଁ ନିଗମ ଗୁଡ଼ିକ ରହିଛନ୍ତି ବା ଯେଉଁ ସହରାଞ୍ଚଳ ପୌର ନିଗମ ଗୁଡ଼ିକ ରହିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଘରକୁ ଘର ବୁଲି ବର୍ତ୍ତମାନ ଭୁବନେଶ୍ୱରରେ ସର୍ଭେ କାର୍ଯ୍ୟ ଚାଲିଛି ବିଭିନ୍ନ ସ୍ଥାନରେ। ୟାକୁ ମଧ୍ୟ ଆହୁରି ଜୋରଦାର କରାଯାଉଛି। ଅଧିକ ସର୍ଭେ କରାଯିବ, ଅଧିକ ସାମ୍ପୁଲ ଆସିପାରିବ, ଅଧିକ ଟେଷ୍ଟ କରାଯାଇପାରିବ ଏବଂ ଅଧିକ ରିପୋର୍ଟ ଆସିପାରିବ। ହୁଏତ କରୋନାକୁ ଯଦି ପଜିଟିଭ ୟା ଭିତରେ କିଛି ଅଧିକ ଆସିପାରେ, କିନ୍ତୁ ଅଧିକ ଆସିଲେ ବି ଆପଣ ଜାଣିଛନ୍ତି ବର୍ତ୍ତମାନ 60 ଭିତରୁ 19 ଜଣ ଭଲ ହୋଇ ସୁସ୍ଥ, ତାଙ୍କୁ ପଜିଟିଭ ଆସିଥିଲା ଏବଂ ସେମାନେ ପରବର୍ତ୍ତୀ ସମୟରେ ସୁସ୍ଥ ହୋଇ ଫେରିଛନ୍ତି। ତେଣୁ ଯେ ସମସ୍ତେ ଯଦି କରୋନା ପଜିଟିଭ ସେମାନଙ୍କ ମୃତ୍ୟୁ ହୋଇଛି, ସେଭଳି ମଧ୍ୟ ଭୟ କରିବାର ବିଲକୁଲ ଏଠି ଆଶା କରିବା କଥା ମଧ୍ୟ ଭୁଲ। ମଧୁ।
ସାର୍, ସୌଭାଗ୍ୟ, ଯୋଉ କଥା ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ଆମେ ଏ ଦିଗରେ ସଫଳତା ଅନୁଭବ କରୁଛେ ବା ସଫଳ ହଉଛେ, ଆଗାମୀ ଦିନରେ ଯଦି ଆମେ ଏଇ 2 ଦିନ କଥା ଆମେ ଅନୁଭବ କରିବା, ସେଭଳି କିଛି କେସ୍ ଆସେ ନାହିଁ ଏବଂ କୁହାଯାଉଛି ଯେ ଆଗାମୀ ସପ୍ତାହ ବେଶ ଗୁରୁତ୍ୱପୂର୍ଣ୍ଣ। ଏଇ ସପ୍ତାହକୁ ଯଦି ଆମେ ଜଗି ଦଉଛେ ତ ତାହେଲେ କୋଉଠି ନା କୋଉଠି ଆମେ ପ୍ରତିହତ କରିବା ବା କରୋନାକୁ ପ୍ରତିହତ କରିବା ଦିଗରେ ସଫଳ ହଉଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଆମକୁ ସୂଚନା ଦଉଥିଲେ ଏବଂ ମୋ ସହଯୋଗୀ ସୌଭାଗ୍ୟ ବେହେରା ଯିଏକି ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ।